ପୂର୍ଣ୍ଣାହୁତି ଯଜ୍ଞରେ ପୂର୍ଣ୍ଣାହୁତି ପଡ଼ିଲା ରେ। ମହାମନ୍ତ୍ର ନାମ ଯଜ୍ଞ ବଢିଲା ରେ। ମହାମନ୍ତ୍ର ନାମ ଯଜ୍ଞ ବଢିଲା ରେ।
ଯଜ୍ଞରେ ପୂର୍ଣ୍ଣାହୁତି ପଡ଼ିଲା ରେ। ମହାମନ୍ତ୍ର ନାମ
ଯଜ୍ଞ ବଢିଲା ରେ।
ମହାମନ୍ତ୍ର ନାମ ଯଜ୍ଞ ବଢିଲା ରେ।
ଏଇ ବାଳକର ଦୁଃଖ ଯାଇ ସୁଖ ପ୍ରାପ୍ତି ହବ ନା ଦେଖବା।
ହରି।
ଅଙ୍କିତର ଦୁଃଖ ଯାଇ ସୁଖ ପ୍ରାପ୍ତି ହବ ନା ଦେଖବା।
ହରି।
ଦେବୀ ସରସ୍ୱତୀ ତାଙ୍କୁ କୋଟି ବିଦ୍ୟା ପ୍ରଦାନ କରନ୍ତୁ ନା ଦେଖବା।
ହରି।
ଆହୁରି ଏକବାର।
ହରି।
ଆହୁରି ଏକବାର।
ହରି।
ଯଜ୍ଞରେ ପୂର୍ଣ୍ଣାହୁତି ପଡ଼ିଲା ରେ। ମହାମନ୍ତ୍ର ନାମ ଯଜ୍ଞ ବଢିଲା ରେ। ମହାମନ୍ତ୍ର ନାମ ଯଜ୍ଞ ବଢିଲା ରେ।
ପୂର୍ଣ୍ଣାହୁତି ପଡ଼ିଲା ରେ। ମହାମନ୍ତ୍ର ନାମ ଯଜ୍ଞ ବଢିଲା ରେ। ମହାମନ୍ତ୍ର ନାମ ଯଜ୍ଞ ବଢିଲା ରେ।
ଶରୀର ମଧ୍ୟରେ ତାର ଅଜପା ମନ୍ତ୍ରକୁ ଧର।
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 ଭଜି ପାରିଲେ ପାଇବୁ ବୈକୁଣ୍ଠରେ। ମହାମନ୍ତ୍ର ନାମ ଯଜ୍ଞ ବଢିଲା ରେ। ମହାମନ୍ତ୍ର ନାମ ଯଜ୍ଞ ବଢିଲା ରେ।
ପୂର୍ଣ୍ଣାହୁତି ପଡ଼ିଲା ରେ। ମହାମନ୍ତ୍ର ନାମ ଯଜ୍ଞ ବଢିଲା ରେ। ମହାମନ୍ତ୍ର ନାମ ଯଜ୍ଞ ବଢିଲା ରେ।
ତ ମନ ଶରୀର ମଧ୍ୟରେ ସାରା ଅଜପା ମନ୍ତ୍ରକୁ ଧର।
ଆଚ୍ଛା।
ଭଜି ପାରିଲେ ପାଇବୁ ବୈକୁଣ୍ଠରେ।
ବେଶ।
ଏ କଥା କିଏ କାହାକେ କହୁଛନ୍?
ଆଚ୍ଛା।
ପରମା କହୁଛନ୍ ଜୀବକେ।
ଆଚ୍ଛା।
ରେ ଜୀବ, ତୋର ଶରୀର ମଧ୍ୟରେ ଯେନ୍ ଅଜପା ମନ୍ତ୍ର ଅଛି, ତୁଇ ଯଦି ତାହାକେ ଜପ କରିପାରିଛୁ, ତୁଇ ବୈକୁଣ୍ଠପୁରରେ ବାସ କରିବୁ। আর তুই ଯଦି ତାହାକେ ଜପ ନାଇଁ କରି, ତୋର ଜନ୍ମ ହେଉଥିବା, ତୋର ମୃତ୍ୟୁ ହେଉଥିବା, আর তুই ଏନ୍ତା ଦୁଃଖ କ୍ଲେଶ ଭୋଗୁଥିବୁ ସବୁଦିନ ବୋଲିକରି କହୁଛନ୍। ସେନୁ ମନୁ ରାଜା ତୋର ଚୈତନ୍ୟ ମହାପ୍ରଭୁକେ କାଣା କହୁଛନ୍?
କାଣା କହୁଛନ୍?
ମନୁ କହେ।